ହ୍ୟାଲୋ ଫ୍ରେଣ୍ଡସ୍, ରାଜଦୀପ ଅନିଲ ବ୍ଲଗ୍କୁ ସ୍ୱାଗତ। ମୁଁ ଅନିଲ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ନ୍ୟୁ ଏକ ଭିଡ଼ିଓ, ଯାହାକି ହେଉଛି ମୋ ପଛପଟେ ଥିବା ଦେଖନ୍ତୁ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ମନ୍ଦିର ଭିତରେ ଯିବା, ତାର କିଛି ଦୃଶ୍ୟ ଦେଖିବା। ତ ଦେଖିପାରୁଥିବେ ମନ୍ଦିରର ବାହାର ପାର୍ଶ୍ୱ ଏଇଭଳି କିଛି ଅଛି। ତ ଏଣ୍ଟ୍ରି କରିବା ପୂର୍ବରୁ ଦୁଇ ପାର୍ଶ୍ୱରେ ଦୁଇଟି ସିଂହ ଅଛନ୍ତି। ଆଉ ଏଇଠି ଅଛି ଆମର ଠାକୁରଙ୍କର ମଣ୍ଡପ, ଯେଉଁ ପ୍ରତିବର୍ଷ ସ୍ନାନ ମଣ୍ଡପ ପୂର୍ଣ୍ଣିମାରେ ଠାକୁର ଏଠି ଗାଧୋଇଥାନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ମନ୍ଦିରର ଦୃଶ୍ୟ ଦେଖିବା ପୂର୍ବରୁ ତ ଦେଖିନିଅନ୍ତୁ ତା ଚତୁର୍ପାର୍ଶ୍ୱରେ କ'ଣ ସବୁ ଅଛି। ତ ଏଣ୍ଟ୍ରି କଲେ ତ ବାମ ପାର୍ଶ୍ୱରେ ଫାଷ୍ଟ ଆମର ମା ବୃନ୍ଦାବତୀଙ୍କର ଅଛି ମନ୍ଦିର। ତ ଏଇଭଳି କିଛି ଦୃଶ୍ୟ ଦେଖିନିଅନ୍ତୁ ମାଙ୍କର। ତ ତା ପାଖକୁ ଅଛି ଆମର ରୋଷେଇଶାଳା ଅଛି। ତାପରେ ଏପଟରେ ଅଛି ଠାକୁରଙ୍କର କିଛି ଫୁଲ ବଗିଚା ଟାଇପ୍ର ଗଛ ସବୁ ଅଛି, ଫୁଲ ଗଛ ସବୁ ଲଗା ହେଇଛି ଏପଟରେ। ତ ଏପଟେ ଗୋଟେ ଗେଟ୍ ଅଛି ପଛପଟରେ। ତ ଏଠି ଅଛି ମୋ ପାଖରେ ଗୋଟେ ବେଲଗଛ ଅଛି ଠାକୁରଙ୍କର। ଆଉ ଏପଟରେ ଯେଉଁଟା ଅଛି, ଏପଟେ ତ ଭାଙ୍ଗି ଭାଙ୍ଗି ଗଲାଣି ଘରଟା, କିନ୍ତୁ ଏଇଟା ଅଛି ଆମର ଠାକୁରଙ୍କର ଏଠି ବିମାନ ଅଛି। ପ୍ରତିବର୍ଷ ଦୋଳ ପୂର୍ଣ୍ଣିମାରେ ଠାକୁର ଏଠି ଗାଁ ବୁଲିକି ଭୋଗ ଖାଇଥାନ୍ତି ଏଇ ବିମାନ ଗୁଡ଼ିକରେ। ଦେଖିନିଅନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି। ତାପରେ ଏଇଭଳି ଭାବରେ ଅଛି କିଛି ଦୃଶ୍ୟ, ଚତୁର୍ପାର୍ଶ୍ୱ ମନ୍ଦିର ଚତୁର୍ପାର୍ଶ୍ୱର ଭ୍ୟୁ ଅଛି। ଏଠି ଗୋଟେ କୂଅ ଅଛି। ତ ଏବେ ଚାଲନ୍ତୁ ଯିବା ମନ୍ଦିରର ଭ୍ୟୁ ଦେଖିବା। ତ ଚାଲନ୍ତୁ। ତ ଏଇଟା ହେଉଛି ମନ୍ଦିରର ପାହାଚ। ତ ଦେଖିପାରୁଥିବେ ମନ୍ଦିରଟିର ଦୃଶ୍ୟ ଏଇଭଳିଆ ଅଛି। ମନ୍ଦିରର ଭ୍ୟୁ କିଛି ଏଇଭଳି ଅଛି, ଦେଖିନିଅନ୍ତୁ। ଏଠି ମହୋଦଧି, ନୀଳଚକ୍ର ଦେଖିନିଅନ୍ତୁ। ତ ଚାଲନ୍ତୁ ଯିବା ମନ୍ଦିର ଭିତରକୁ ଏବଂ ଠାକୁରଙ୍କ ଦର୍ଶନ କରିବା। ତ ଏଇଭଳି ଭାବରେ କିଛି ଡେକୋରେସନ୍ ହେଇଛି।